ପୁଣି ଭୟ ବଢ଼ାଇଲାଣି କରୋନା। ବ୍ୟାପିଲାଣି କୋଭିଡ-19ର ଭାଇରସ। କଡ ଲେଉଟାଇଲାଣି ଭୟଙ୍କର ରୋଗ। ପୁଣି କଡ ଲେଉଟାଇଲାଣି କରୋନା। କୋଭିଡ-19ର ଭୟ ମନରୁ କିଛି ଲିଭିବା ବେଳେ ପୁଣି କରୋନାକୁ ନେଇ ଚିନ୍ତା ବଢ଼ିଛି। ମାଡ଼ି ଆସୁଛି କରୋନା ଭାଇରସ, ଯାହାର ଖବର ଛାନିଆ କରିଛି ଲୋକଙ୍କୁ। କରୋନା ଯାହା ଦୁଃଖ ଦୁର୍ଦ୍ଦଶା ଦେଇଯାଇଛି, ତାହା ଭୁଲିବା ସମ୍ଭବ ନୁହେଁ। ତଥାପି ଏ ଦୁଃଖକୁ ପଛରେ ପକାଇ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିବା ବେଳେ ପୁଣି କରୋନା ଆସିବାର ଖବର ଲୋକଙ୍କୁ ଭୟଭୀତ କରାଇଛି। ଏସିଆ ମହାଦେଶରେ କୋଭିଡର ନୂଆ ଲହର ଆସୁଥିବା ସତର୍କ କରାଇଦେଲେଣି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ହଂକଂ ଓ ସିଙ୍ଗାପୁରରେ ବ୍ୟାପିଲାଣି କୋଭିଡ। ହଂକଂ ଓ ସିଙ୍ଗାପୁରରେ କାହିଁକି ହଠାତ୍ କୋଭିଡର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଗଲା, ତାହା ଜଣାପଡ଼ିନାହିଁ। ହଂକଂ ସ୍ଥିତ Health Protection Centre Communicable Disease ବ୍ରାଞ୍ଚର ମୁଖ୍ୟ ଆଲବର୍ଟ ଆଉ କହିଛନ୍ତି ଯେ କୋଭିଡ-19 କେସ୍ ସଂଖ୍ୟା ଏବେ ସହରରେ ବହୁତ ବଢ଼ିଯାଇଛି। ଗଳାରୁ ନମୁନା ନିଆଯାଇ କରାଯାଇଥିବା ପରୀକ୍ଷଣରୁ ଅଧିକାଂଶ ପଜିଟିଭ ବାହାରିଛି। ଗତ ବର୍ଷ ତୁଳନାରେ ଏହି ସଂଖ୍ୟା ଢେର ଅଧିକ। ଗୁରୁତର ରୋଗୀ ଓ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିଥିବାର କହିଛନ୍ତି ହଂକଂର ଜଣେ ଅଧିକାରୀ। କେବଳ ହଂକଂରେ ନୁହେଁ, ସିଙ୍ଗାପୁରରେ ମଧ୍ୟ ଏହି ଭୂତାଣୁ ଏବେ ବ୍ୟାପୁଥିବାର ଲକ୍ଷ୍ୟ କରାଯାଉଛି। ଡାକ୍ତରଖାନାକୁ ଏହି ରୋଗର ଲକ୍ଷଣ ଥିବା ଅଧିକରୁ ଅଧିକ ରୋଗୀ ଆସୁଛନ୍ତି। ସାଧାରଣତଃ ଏହି ଭୂତାଣୁ ଖରାଦିନେ ଦୁର୍ବଳ ଥାଏ, କିନ୍ତୁ ଖରାଦିନେ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଭୂତାଣୁ ଶକ୍ତିଶାଳୀ ହୋଇଥିବାର ଅନୁମାନ କରାଯାଉଛି। ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି କମୁଥିବାରୁ ଏହି ଲହର ଆସୁଥିବାର ଆଶଙ୍କା କରାଯାଉଛି। ତେବେ ଏଥିରେ ଭୟଭୀତ ନ ହୋଇ ସମସ୍ତେ ଟୀକାକରଣ କରାଇ ନେବାକୁ ବିଦେଶରେ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।